ରାଜ୍ୟର ମହାମହିମ ରାଜ୍ୟପାଳ ରଘୁବର ଦାଶ ଆଜି ଢେଙ୍କାନାଳ ଜିଲ୍ଲା ଗସ୍ତରେ ଆସି ପ୍ରଥମେ କପିଳାସସ୍ଥିତ ସର୍ବପୁରାତନ ଚନ୍ଦ୍ରଶେଖର ମହାଦେବଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ରାଜ୍ୟପାଳ କପିଳାସ ପହଞ୍ଚିବା ପରେ ଢେଙ୍କାନାଳ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ, ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଲଳିତ ମୋହନ ବେହେରା ଓ ଦେବୋତ୍ତର ବିଭାଗର ଅଧିକାରୀ ଓ ମନ୍ଦିର ପରିଚାଳନା କମିଟିର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଚନ୍ଦ୍ରଶେଖର ମହାଦେବଙ୍କୁ ଦର୍ଶନ କରାଇଥିଲେ। ପରେ ମନ୍ଦିରର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ପରେ ଗନ୍ଦିଆରେ ଥିବା ଆଦର୍ଶ ବିଦ୍ୟାଳୟର ପରିଦର୍ଶନ କରି ସ୍କୁଲର ସମସ୍ୟା ପଚାରି ବୁଝିଥିଲେ ଏବଂ ଅପରାହ୍ନରେ ବିଶ୍ୱପ୍ରସିଦ୍ଧ ଜୋରନ୍ଦା ଗାଦି ପରିଦର୍ଶନ କରି ମୁଖ୍ୟ ବାବାଙ୍କୁ ସାକ୍ଷାତ କରି ମନ୍ଦିରରେ ରହିଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସନ୍ଧ୍ୟାରେ ଢେଙ୍କାନାଳ ସର୍କିଟ ହାଉସରେ କର୍ମୀ ଓ ସାଧାରଣ ଲୋକଙ୍କର ଓ ଜିଲ୍ଲାର ସମସ୍ତ ପ୍ରଶାସନ ଅଧିକାରୀଙ୍କ ସହ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।